ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଉଠିକି ଦେଖେ ତ ଆୟୁଷ ତାଙ୍କର ଯାଇକି ମାର୍କେଟରୁ ସିଙ୍ଗଡ଼ା ନେଇ ଆସିଥିଲେ। ତ ସିଙ୍ଗଡ଼ା ଖାଇସାରିକି ଗାଧେଇ ପାଧେଇ ଲଞ୍ଚ ପ୍ରିପାରେସନ୍ ଲାଗିଗଲି। ମୋର ଫାଷ୍ଟ ଏଠି ମୁଁ ପୋଡ଼ାପୋଡ଼ି ଟିକେ କରିଦେଇଛି। ତ ଏପଟରେ ମାଛ ମୁଁ ଭାଜୁଛି। ତ ମାଛ ଭାଜି ସାରିଲା ପରେ ଟିକେ ଚିଙ୍ଗୁଡ଼ି ଭାଜିଦେଲି, କାହିଁକି ନା ଆଜି ପଖାଳ ସାଙ୍ଗକୁ ମାଛ ଭଜା, ତା ସହ ଚିଙ୍ଗୁଡ଼ି ଛେଚା ଆଉ ପୋଡ଼ାପୋଡ଼ିର ଦଳା ଟିକେ ହେବ। ତ ସେସବୁ ବନେଇ ବାନେଇ ଆମେ ଖାଇନେଲୁ। ଖାଇସାରିଲା ପରେ ଜାଣିଛନ୍ତି ତ, ପଖାଳ ଖାଇସାରିଲା ପରେ ଯେଉଁ ନିଦ ଥାଏ। ଜଷ୍ଟ ଟିକେ ଶୋଇଛି କି ନାଇଁ, କୋରିଅର ବାଲା ଫୋନ୍ କରିଦେଲା, କାହିଁକିନା ମୋର ଟିକେ ମାମା ଏଥିରୁ ସବୁ ପାର୍ସଲ୍ ଆସିଥିଲା। ଦୁଇଟା ଫେସ୍ ୱାଶ୍ ଆସିଥିଲା, ଗୋଟେ ଲିପଷ୍ଟିକ୍ ଆଉ ତା ସହ ଗୋଟେ ସେରମ୍ ଆଉ ପ୍ରାଇମର୍, ଏମିତି ସବୁ ଆସିଥିଲା। ତାପରେ ଆମେ ଟିକେ ରାତି ହେଲା ଏମିତି ଟିକେ ବାହାରିଗଲୁ ମାର୍କେଟ। ଆମର ଟିକେ ଚୁଡ଼ି ଦୋକାନରେ ଟିକେ କାମ ଥିଲା। ତ ସେଠୁ କିଛି ଆୟୁଷ ମୋ ପାଇଁ ଟିକେ ଦେଖୁଥିଲେ ଚୁଡ଼ି। ତ ଚୁଡ଼ି ଆଣିକି ଫେରି ଦେଖେ ତ ଆଗରେ ତାମିଲଙ୍କର ବାହାଘର ଚାଲିଥିଲା, ତାଙ୍କର ଟିକେ ନୂଆ କଲଚର ଷ୍ଟାଇଲରେ ବାହାଘର। ତ ସେଠୁ ଗୁପଚୁପ୍ ଖାଇ ଆମେ ଟିକେ ଗଲୁ ଫଟୋ ଦୋକାନ, କାହିଁକିନା ଆମର ଠାକୁରଙ୍କ ଫଟୋରେ କାଚ ଟିକେ ଲଗେଇବାର ଥିଲା। Thank you for watching, bye.